ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। ଶୂନ୍ୟକାଳରେ ଏହି ନୋଟିସ୍କୁ ବାଚସ୍ପତି ଗ୍ରହଣ କରିବା ପରେ ଆଲୋଚନା ହୋଇଛି। ଅଗ୍ନିବୀର ସଂରକ୍ଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ମୁକେଶ ମହାଲିଙ୍ଗ ପଢ଼ିବା ବେଳେ ହଟ୍ଟଗୋଳ ହୋଇଥିଲା। ଅଗ୍ନିବୀର ସଂରକ୍ଷଣ ଏବଂ 5 ବର୍ଷ ବୟସ ସୀମା କୋହଳ ଘୋଷଣା ନେଇ ଗୃହ ଭିତରେ ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ହୋହଲ୍ଲା କରାଯାଇଛି। ଗୃହ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ କାହିଁକି ବାହାରେ ଘୋଷଣା କଲେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ତାରାଙ୍କ ବିରୋଧରେ ପାଲଟା ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆଜି ଗୃହ କେତେ ସରଗରମ ଥିଲା, କଣ ପ୍ରସଙ୍ଗ ଥିଲା ଗୃହରେ, କିଭଳି ଭାବରେ ଗୃହର ସ୍ଥିତି ଥିଲା ଆଜି?
ଦେଖନ୍ତୁ, ପ୍ରଶ୍ନକାଳ ତ ସ୍ୱାଭାବିକ ଥିଲା, କିନ୍ତୁ ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଶୂନ୍ୟକାଳ ଆରମ୍ଭରୁ ହିଁ ଗୃହରେ ଗୋଟେ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଥିଲା। କାହିଁକିନା ପ୍ରଶ୍ନକାଳ ପରେ ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି ମୁକେଶ ମହାଲିଙ୍ଗ, ସେ ପାଠ କରିଥିଲେ ଯେଉଁ ନିଷ୍ପତ୍ତି ହେଇଛି ଅଗ୍ନିବୀର ସମ୍ପର୍କରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 10% ସଂରକ୍ଷଣ ଏବଂ ବୟସ ବୃଦ୍ଧିକୁ ନେଇକି, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ତାକୁ ପାଠ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ସେହି ସମୟରେ ହିଁ କଂଗ୍ରେସର ବିଧାୟକମାନେ ଏବଂ ବିଜେଡିର ବିଧାୟକମାନେ ୱେଲ୍ ଭିତରକୁ ଆସିକି ହଟ୍ଟଗୋଳ କରିଥିଲେ। କାହିଁକିନା ତାରା ବାହିନୀପତି ଯେଉଁ ରହିଛନ୍ତି କଂଗ୍ରେସର ବିଧାୟକ, ସେ ଦାବି କରିଥିଲେ ଯେ ଯେଉଁ ମୂଳତଃ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯେଉଁ ଭଙ୍ଗ ନୋଟିସ୍ ଆଣିଛନ୍ତି ତାକୁ ବାଚସ୍ପତି ଗ୍ରହଣ କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କହିବାକୁ ସୁଯୋଗ ମିଳିଥିଲା ଏବଂ ତାପରେ ତାରା ବାହିନୀପତି ପକ୍ଷରୁ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଥିଲା ଏବଂ ସେ ଦାବି କରିଥିଲେ ଯେ ସେ ସ୍ୱାଧିକାର ଭଙ୍ଗ ନୋଟିସ୍କୁ ଆକ୍ସେପ୍ଟ କରାଯାଉ ଏବଂ ତା ସହିତ ସ୍ୱାଧିକାର ଭଙ୍ଗ କମିଟିକୁ ମଧ୍ୟ ପଠାଯାଉ। ଏବଂ ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ତାଙ୍କୁ ସମର୍ଥନ କରାଯାଇଥିଲା ଯେ ବିଜେଡିର ମୁଖ୍ୟ ସଚେତକ ରହିଛନ୍ତି ପ୍ରମିଳା ମଲ୍ଲିକ ଏବଂ ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଏହାକୁ ସମର୍ଥନ କରିଥିଲେ ଏବଂ ସେମାନେ ମଧ୍ୟ ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯେଉଁ ସଂସଦୀୟ ଭଙ୍ଗ ନୋଟିସ୍ ଆସିଛି ତାକୁ ଗ୍ରହଣ କରାଯାଉ ଏବଂ ତାକୁ ବିଚାର ପାଇଁ ପଠାଯାଉ। କିନ୍ତୁ ଅନ୍ୟପଟେ ଯେ କଂଗ୍ରେସ ବିଧାୟକ ରହିଛନ୍ତି ତାରା ବାହିନୀପତିଙ୍କ ବିରୋଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା ବିଜେପି ଏବଂ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ଏବଂ ସେ ମଧ୍ୟ ଉଲ୍ଲେଖ କରିଥିଲେ ଯେଉଁ ବିଧାନସଭାର ଆଇନ ରହିଛି ତାକୁ କିଭଳି ଭାବେ ତାରା ବାହିନୀପତି ଭାଙ୍ଗିଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ବୋଲି କେମିତି ବିନା ବାଚସ୍ପତିଙ୍କ ଅବଗତି ସତ୍ତ୍ୱେ ସେ ଗଣମାଧ୍ୟମ ବାହାରକୁ ପଠାଇଛନ୍ତି। ତେଣୁ ତାରା ବାହିନୀପତିଙ୍କ ମଧ୍ୟ ବିରୋଧରେ ମଧ୍ୟ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଇରାଶିଷ ଆଚାର୍ଯ୍ୟ ଆଣିଥିଲେ ତାକୁ ମଧ୍ୟ ଗ୍ରହଣ କରାଯାଉ ଏବଂ ବାଚସ୍ପତି ତାକୁ ଗ୍ରହଣ କରନ୍ତୁ ଏବଂ ଆଲୋଚନା ପାଇଁ ସ୍ୱାଧିକାର ଭଙ୍ଗ କମିଟିକୁ ମଧ୍ୟ ପଠାଯାଉ, ଏ ନେଇକି ମଧ୍ୟ ସେ ଦାବି ରଖିଥିଲେ। ଏବଂ ଆମେ ଅଧିକ ଆଲୋଚନା କରିବା ଇରାଶିଷ ଆଚାର୍ଯ୍ୟ ଯିଏକି ବିଜେପିର ବିଧାୟକ, ସେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ତାରା ବାହିନୀପତିଙ୍କ ବିରୋଧରେ ଏବଂ ସେ ମଧ୍ୟ ଦାବି କରିଥିଲେ ଏହି ନୋଟିସ୍କୁ ଗ୍ରହଣ କରାଯାଉ ଏବଂ ଆଲୋଚନା ପାଇଁ ଇଏ କମିଟିକୁ ପଠାଯାଉ। ଆମେ ଅଧିକ ଆଲୋଚନା କରିବା। ଆଜି ତାରା ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ, ଆପଣ ମଧ୍ୟ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାର ସମସ୍ତଙ୍କର ଅଧିକାର ଅଛି ଏବଂ ଯେତେବେଳେ ଦେଖିଲି ଯେ ହାଉସକୁ ଆସିବା ଆଗରୁ ଅଲରେଡ଼ି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ, ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହୋଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ, ତ ସେଥିପାଇଁ ଏହା ମଧ୍ୟ ସ୍ୱାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି। ସେଇ କାରଣରୁ ଆଜି ମୁଁ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ନୋଟିସ୍ ଆଣିଥିଲି ଏବଂ ଆଜି ସେ କଥା ମୋତେ କହିବାକୁ ସୁଯୋଗ ମିଳିଲା। ଏବଂ ସେଥିରେ ମେନସନ୍ ଅଛି ଯେ ଗୃହ ଭିତରେ କ'ଣ ସବୁ ଘଟିବାକୁ ଯାଉଛି, ସ୍ପିକରଙ୍କର ବିନା ଅନୁମତିରେ, ବିନା ଜାଣତରେ, ବିନା କନସେଣ୍ଟ ୱାର୍ଡ ସେଠି ମେନସନ୍ କରାଯାଇଛି, କନସେଣ୍ଟରେ ଯଦି ସେ କଥା କିଛି ଉଲ୍ଲେଖ ହେଉଛି ତାହେଲେ ନିଶ୍ଚିତ ଭାବରେ ଏହା ସ୍ୱାଧିକାର ଭଙ୍ଗ ନୋଟିସ୍ ପରିସରଭୁକ୍ତକୁ ଆସୁଛି। ଏ କଥାକୁ ଜାଣିକରି ମୁଁ କହିଲି।
କଂଗ୍ରେସ ପକ୍ଷରୁ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍,
ମୋର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଯେଉଁ ବହି କଥା ଆଜି ଅଛି ସେ କଥାକୁ ନେଇକି ସ୍ପଷ୍ଟ ଭାବରେ ଆଜି ମତ ରଖିଛି, ଆପଣ ଶୁଣିପାରିବେ। ଏବଂ ଏକଥା କ୍ଲିୟରଲି ମେନସନ୍ ଅଛି, ଯେଉଁ କଥା ମୁଁ ଆପଣ ଦେଖିଥିବେ, ଯେଉଁ କଥା ମୁଁ କ୍ଲିୟରଲି କହିଲି, ଏଟା 317 ନମ୍ବର ପେଜ୍ ବହିରେ ଅଛି, କୌଲ ଆଣ୍ଡ ସିକଦର ବହିରେ, ଯେ no privilege of Parliament is involved if statement on matter of public interest are not first made in the house and are made outside. Such action are against convention and propriety, but do not constitute any basis on which breaches of privilege can be found. ଏବଂ ଆଉ ଗୋଟେ clearly Odisha Assembly Rules and ପ୍ରୋସିଜିଓରରେ ବହିରେ ଉଲ୍ଲେଖ ଅଛି, ଯେଉଁ କଥା ମୁଁ ଆଜି ଉଲ୍ଲେଖ କଲି 139 ଧାରା ଚାପ୍ଟର 16ରେ, subject to the provisions of this rule, a member may, with the consent of the speaker, consent of the speaker is very, very important, raise a question involving a breach of privilege either of a member or the assembly or a committee thereof. Consent of the speaker ବିନାରେ ଯେଉଁ କଥା ସ୍ୱାଧିକାର ଭଙ୍ଗ ଆଣିବେ କି ନାହିଁ, ତାହା ଗୃହ ବାହାରେ ପ୍ରକାଶ କରିବା ଅନୁଚିତ ଥିଲା, ଯେଉଁ କଥା କଂଗ୍ରେସର ବରିଷ୍ଠ ନେତୃବୃନ୍ଦ କରିଥିଲେ ବୋଲିକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏହାକୁ ନେଇକି ଆନ୍ଦୋଳନ କରିବେ ବୋଲି କରି କଥା ଅଛି। And if he may thinks it necessary, read the notice of question of privilege and state that he refuses consent or holds that the notice of question privilege is not in order. ତ ସ୍ପିକରଙ୍କର ପୁରାପୁରି ଅଧିକାର ଅଛି ଯେ ଯଦି ଏଭଳି କିଛି ହେଲା, ତାକୁ ସେ ଗ୍ରହଣ କରିବେ କିମ୍ବା ନାହିଁ। ଏହାକୁ ନେଇକରି ମୁଁ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଜି ଆଣିଥିଲି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଇରାଶିଷ ଆଚାର୍ଯ୍ୟ, ସେ ମଧ୍ୟ ସିଧାସଳଖ କହୁଥିଲେ ଯେ ତାରା ବାହିନୀପତି କିଭଳି ଭାବେ ବାଚସ୍ପତିଙ୍କ ବିନା ଅବଗତିରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ବୋଲି ଗଣମାଧ୍ୟମକୁ କହିଲେ ଏବଂ ବିଧାନସଭା ଭିତରେ କହିବା ପୂର୍ବରୁ କାହିଁକି ସେ
ଗୃହରେ ହଟ୍ଟଗୋଳ ହୋଇଥିଲା, ଯାହାକୁ ନେଇ 20 ମିନିଟ୍ ଗୃହ ମୁଲତବୀ ମଧ୍ୟ ରହିଥିଲା ଏବଂ ଗୃହ ଆଜି ମଧ୍ୟ ସରଗରମ ରହିଛି ବିଭିନ୍ନ ପ୍ରସଙ୍ଗକୁ ନେଇ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।